ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଓଟିଇଟି ଏକ୍ଜାମ୍ 2021 ପାଇଁ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଉପରେ। ତ ଫ୍ରେଣ୍ଡସ୍, ଏଥିରେ ଆମେ ଡିସ୍କସନ୍ କରିବା ଓଟିଇଟି 2021 ଏକ୍ଜାମ୍ କେବେ ହେବ, ତା ସହିତ ଦେଖିନେବା ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ଆଉ ପାସ୍ ମାର୍କ କେତେ ରହିଛି, କେତେ ମାର୍କ ରଖିଲେ ଆପଣମାନେ ପାସ୍ କରିବେ ବା କ୍ୱାଲିଫାଇ କରିବେ, ତାପରେ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି କେତେ ବର୍ଷ ରହିବ, ତା ସହିତ ଆପଣମାନେ କିପରି ଏଇ ବର୍ଷ ପ୍ରିପାରେସନ୍ କରିବେ ଯାହାଦ୍ୱାରା ଆପଣମାନେ ଓଟିଇଟି ପାସ୍ କରିପାରିବେ, ସେ ସମସ୍ତ ଡିଟେଲ୍ସ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଫାର୍ଷ୍ଟ ଆମେ ଦେଖିନେବା ଯେ ଏକ୍ଜାମ୍ କେବେ ହେବ। ତ ଦେଖନ୍ତୁ, ଆପଣମାନଙ୍କର ଓଟିଇଟି ଏକ୍ଜାମ୍ 2021 ଆପଣମାନେ ମାର୍ଚ୍ଚ କିମ୍ବା ଏପ୍ରିଲ ସୁଦ୍ଧା ଏକ୍ଜାମ୍ କରିବା ପାଇଁ ରହିଛି ପ୍ଲାନିଂ। ତ ଦେଖନ୍ତୁ, ଯଦି ଆପଣମାନଙ୍କର ମାର୍ଚ୍ଚ ଛାଡ଼ିଦିଅ, ଯଦି ଏପ୍ରିଲରେ ଆପଣମାନଙ୍କର ଏକ୍ଜାମ୍ ହୁଏ, ତାହେଲେ ଆପଣମାନଙ୍କ ପାଖରେ ବର୍ତ୍ତମାନ ଫେବୃଆରୀ ଚାଲିଛି, ତ ଆପଣଙ୍କ ପାଖରେ କେବଳ 2 ମାସର ସମୟ ରହିଛି। ତ 2 ମାସ ଭିତରେ ଆପଣ କିପରି ପ୍ରିପାରେସନ୍ କରିବେ, ତା ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା। ତ ଏବେ ଦେଖିନେବା ଯେ ଆପଣମାନଙ୍କର ଯେଉଁ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି କେତେ ବର୍ଷ ରହିବ। ତ ଦେଖନ୍ତୁ, ଏଇଠି ମୁଁ କହି ରଖୁଛି, OTET, Odisha Teachers Eligibility Test, ଏଇଟା ଆପଣମାନେ ଏହା ପୂର୍ବରୁ ଯେଉଁ ଦେଉଥିଲେ 7 ବର୍ଷ ଆର ସାର୍ଟିଫିକେଟ୍, ଯଦି ଆପଣମାନେ ଥରେ କ୍ୱାଲିଫାଇ କରୁଛନ୍ତି ତାହେଲେ 7 ବର୍ଷ ରହୁଥିଲା ଭ୍ୟାଲିଡ଼ିଟି। ତ ବର୍ତ୍ତମାନ କ'ଣ କରିଛନ୍ତି? ବର୍ତ୍ତମାନ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ଇଏ ଇସ୍ୟୁ ହେଇଛି ଯେ 7 ବର୍ଷ ନୁହେଁ, ଏଇଟା ଲାଇଫ୍ ଟାଇମ୍। ଯଦି ଆପଣମାନେ ଏଥର ଯଦି ଓଟିଇଟି କ୍ୱାଲିଫାଇ କରିବେ, ତାହେଲେ ଏଇଟା ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ଭ୍ୟାଲିଡ଼ିଟି ରହିବ, ମାନେ ଅନଲିମିଟେଡ଼ ତା'ର ଭ୍ୟାଲିଡ଼ିଟି ରହୁଛି। ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି ଯେ ଆପଣମାନଙ୍କ ମନରେ ଗୋଟେ ଡାଉଟ୍ ରହୁଥିବ ଯେ ଓଟିଇଟି ଏକ୍ଜାମ୍ ଆପଣମାନେ କେତେ ଥର ଦେଇପାରିବେ। ତ ଦେଖନ୍ତୁ, ଓଟିଇଟି ଏକ୍ଜାମ୍ ଆପଣ ଯେତେ ଥର ଚାହିଁବେ ସେତେ ଥର ଦେଇପାରିବେ। ତ ଦେଖନ୍ତୁ, ଏଠି ମୁଁ କହି ରଖୁଛି, ଯଦି ଆପଣ ଓଟିଇଟିରେ ଏଇ ବର୍ଷ 2021ରେ ଯଦି ଆପଣମାନେ 90 ମାର୍କ ରଖୁଛନ୍ତି, ତ ଆପଣ 2022ରେ ଚାହିଁଲେ ଆପଣମାନେ ଦେଇପାରିବେ। କାହିଁକିନା ଆପଣ ଭାବିବେ ଯେ ମୋର ଆଉ କିଛି ଅଧିକା ମାର୍କ ରଖିବି, ତ ଆପଣ 2022ରେ ଏକ୍ଜାମ୍ ଦେଇକି ଆପଣମାନେ 110 ମାର୍କ ବି ଆଣିପାରିବେ। ଯେ ଆପଣମାନେ ନିଜର ମାର୍କକୁ ବଢ଼ାଇବା ପାଇଁ ଆପଣମାନେ ନେକ୍ସଟ ଏକ୍ଜାମ୍ ମଧ୍ୟ ଦେଇପାରିବେ। ଆପଣମାନେ ଯେତେ ଥର ଚାହିଁବେ ସେତେ ଥର ଦେଇପାରିବେ। ତ ତାପରେ ଦେଖନ୍ତୁ, ଆମେ ଡିସ୍କସନ୍ କରିବା ଯେ ଆପଣମାନଙ୍କର ଯେଉଁ କ୍ୱାଲିଫାଇଂ ମାର୍କ ବା ପାସ୍ ମାର୍କ କେତେ ରହିଛି। ତ ଦେଖନ୍ତୁ, ଟୋଟାଲ୍ 150 ମାର୍କର ଏକ୍ଜାମ୍ ହେଉଛି, OTET paper 1 and paper 2। ତ ଏ ଦେଖନ୍ତୁ, 150ରୁ 75 ମାର୍କ ମାନେ 50% ମାର୍କ ରଖିଲେ SC, ST and SEBC, SC, ST and SEBC ପିଲାମାନେ 150ରୁ 75 ମାର୍କ ମାନେ 50% ମାର୍କ ରଖିଲେ କ୍ୱାଲିଫାଇ କରିବେ। ଆଉ ଯେଉଁମାନେ ରହିଲେ ଜେନେରାଲ ଆଣ୍ଡ OBC ପିଲାମାନେ ରହିଲେ, ସେମାନେ 150ରୁ ଯଦି 90 ମାର୍କ ରଖୁଛନ୍ତି, ମାନେ 60% ରଖିବାକୁ ପଡ଼ିବ। ଜେନେରାଲ OBC ମାନଙ୍କୁ 60%, 150ରୁ 90 ମାର୍କ ରଖିଲେ ଆପଣମାନେ କ୍ୱାଲିଫାଇ କରିବେ। ତ ଦେଖନ୍ତୁ, ଆପଣମାନେ କିପରି ପ୍ରିପାରେସନ୍ କରିବେ। ଦେଖନ୍ତୁ, ଆପଣମାନଙ୍କୁ ମୁଁ କହି ରଖୁଛି, 2018ରେ ଆପଣମାନଙ୍କର ଆସିଥିଲା। ଦେଖନ୍ତୁ, ଏଇଟା ଓଟିଇଟି ଏକ୍ଜାମ୍ ପ୍ରତିବର୍ଷ କରିବ ସେମିତି କିଛି ଗ୍ୟାରେଣ୍ଟି ନୁହଁ, କାହିଁକିନା ଏଇ ମଝିରେ ଗୋଟାଏ 2 ବର୍ଷ ହେଲା ଏକ୍ଜାମ୍ ହେଉନି। ତ ଦେଖନ୍ତୁ, ଏଇଟା ଗଭର୍ଣ୍ଣମେଣ୍ଟ ବି ଅଲରେଡ଼ି କହିସାରିଛି, ମାନେ ତା'ର ଗୋଟେ ପବ୍ଲିଶ ହେଇଥିଲା। ତ ଓଟିଇଟି ଏକ୍ଜାମ୍ ଗଭର୍ଣ୍ଣମେଣ୍ଟ ଚାହିଁଲେ ତା'ର ନିଡ଼୍ ଅନୁସାରେ, ତା'ର ଜରୁରତ ଅନୁସାରେ, ଆବଶ୍ୟକ ଅନୁସାରେ ସେ ଓଟିଇଟି ଏକ୍ଜାମ୍ କିମ୍ବା ଓଏସଟିଇଟି ଏକ୍ଜାମ୍ କରିବ। ତ ସେଥିପାଇଁ ମେ ବି ଆପଣ 2021ରେ, 2023 ବା 22, 24ରେ ହେଇପାରେ। ତ ସେଥିପାଇଁ ଆପଣମାନେ ମିସ୍ କରନ୍ତୁନି, ଓଟିଇଟି ଏକ୍ଜାମ୍ ଦିଅନ୍ତୁ ଆଣ୍ଡ ଆପଣମାନେ ହାର୍ଡ଼ ପରିଶ୍ରମ କରନ୍ତୁ। ଦେଖନ୍ତୁ, କହୁଛି ମୁଁ ଆପଣମାନଙ୍କୁ, ଓଟିଇଟି ଆପଣମାନେ ଯେଉଁ ରହିଛି 150 ମାର୍କର ଏକ୍ଜାମ୍ ହେଉଛି। ତ ଏଥିରେ ଆପଣଙ୍କୁ 90 ରଖିବେ ଜେନେରାଲ OBC ଏବଂ SC, ST, SEBC 75 ରଖିବେ। ତ ଦେଖନ୍ତୁ, ଏଇଠି ମୁଁ କହି ରଖୁଛି, ଆପଣମାନେ 2018ରେ ହେଇଥିଲା, ଅଫଲାଇନ୍ରେ ଏକ୍ଜାମ୍ ହେଇଥିଲା, ସେଇଟା ପେପର୍ ଲିକ୍ ହେଲା, ତ ତା'ର ଏକ୍ଜାମ୍ କରାଗଲା 2019ରେ ଅନଲାଇନ୍ରେ କରାଗଲା। କିନ୍ତୁ ଆପଣଙ୍କ ସିଲାବସ୍ ପୁରା ଅଲଗା ଥିଲା, ସିଲାବସ୍ ପୂର୍ବରୁ ଯାହା ଥିଲା ତାହା ପୁରା ଅଲଗା ଥିଲା। ତ ସେଥିପାଇଁ ମୁଁ କହି ରଖୁଛି, ଆପଣଙ୍କର ଯେଉଁ 2019ରେ ଯେଉଁ ଏକ୍ଜାମ୍ ହେଇଥିଲା, ସେଇଟା ଆପଣମାନେ କ'ଣ ହେଲା ନା ସେଇଟା ଆପଣମାନଙ୍କର ହେଇଥିଲା କ'ଣ ଅନଲାଇନ୍ରେ ଯେଉଁ ଏକ୍ଜାମ୍ କରାଗଲା, ସେଥିରେ ଆପଣମାନଙ୍କର କ'ଣ ହେଲା ନା ସେଥିରେ କିଛି କରେଣ୍ଟ ଆଫେୟାର୍ସ ଏକ୍ଜାମ୍ କୋଶ୍ଚିନ୍ ମଧ୍ୟ ଆସିଥିଲା। ତ 2019ର ଆପଣମାନଙ୍କର ଯେଉଁ ୱାର୍ଲଡ଼ ହ୍ୟାପିନେସ୍ ରିପୋର୍ଟରେ କେଉଁ ଦେଶ ଟପ୍ରେ ରହିଛି, ଏଇଟା କରେଣ୍ଟ ଆଫେୟାର୍ସ କିନ୍ତୁ ଓଟିଇଟି ଏକ୍ଜାମ୍ରେ ଦେଇଥିଲା। ଆଉ ଗୋଟେ କୋଶ୍ଚିନ୍ କହୁଛି ଆପଣମାନଙ୍କର, ଓଡ଼ିଶାର ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି, ଏଇ କୋଶ୍ଚିନ୍ଟା ମଧ୍ୟ ଆସିଥିଲା। ତ ଦେଖନ୍ତୁ, ଆପଣଙ୍କୁ କରେଣ୍ଟ ଆଫେୟାର୍ସ ମଧ୍ୟ ଟିକେ ଟିକେ ଦେଖି ନିଅନ୍ତୁ, କାହିଁକିନା ମୁଁ ଏଇ ଚ୍ୟାନେଲରେ ଡେଲି ଆପଣମାନଙ୍କୁ ଡେଲି କରେଣ୍ଟ ଆଫେୟାର୍ସ ଭିଡ଼ିଓ ସକାଳେ ଅପଲୋଡ଼ କରୁଛି 10ଟା ସୁଦ୍ଧା। ତ ଆପଣମାନେ ଦେଖନ୍ତୁ, ଆଗକୁ ଆପଣଙ୍କୁ ତ ବହୁତ ଲାଗିବ, କାହିଁକିନା କରେଣ୍ଟ ଆଫେୟାର୍ସ ଆପଣମାନଙ୍କର contractual teacher, junior teacher, OAVS, ଯେକୌଣସି ଟିଚର୍ ହେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ କ'ଣ ଆପଣ କରେଣ୍ଟ ଆଫେୟାର୍ସ ନିହାତି ଭାବେ ଦେଖିବାକୁ ପଡ଼ିବ। ତ ଦେଖନ୍ତୁ, ଆପଣମାନଙ୍କୁ OTET ପାଇଁ ସେତେଟା ଇମ୍ପୋର୍ଟାନ୍ସ ନୁହଁ, କିନ୍ତୁ ଆପଣମାନଙ୍କୁ ଆସିଥିଲା ପ୍ରିଭିୟସ୍ ଇୟର୍ରେ ଆପଣମାନଙ୍କୁ ଓଡ଼ିଶାର ଗଭର୍ଣ୍ଣର ଆଉ ୱାର୍ଲଡ଼ ହ୍ୟାପିନେସ୍ ରିପୋର୍ଟରେ ଶୀର୍ଷ ସ୍ଥାନରେ କେଉଁ ଦେଶ ରହିଛି, ଏଇ କରେଣ୍ଟ ଆଫେୟାର୍ସ କିଛି ଆସିଥିଲା। ସେଥିଯୋଗୁଁ ମୁଁ କହୁଛି, ଆପଣମାନେ କରେଣ୍ଟ ଆଫେୟାର୍ସ ବି ଟିକେ ଟିକେ ଦେଖିନିଅନ୍ତୁ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ କିଛି କରେଣ୍ଟ ଜିକେ ମଧ୍ୟ ଆପଣମାନେ ଆସୁଛି, କେଉଁ ଦେଶର ପଶୁ କେଉଁଟା, ପକ୍ଷୀ କେଉଁଟା, ଏଗୁଡ଼ାକ ମଧ୍ୟ ଜିକେ ମଧ୍ୟ ଆପଣମାନେ ଏକ୍ଜାମ୍ରେ ଆସୁଛି। ଏହା ପୂର୍ବରୁ 2018ରେ ଏହା ପୂର୍ବରୁ ନଥିଲା। ଅନଲାଇନ୍ ଏକ୍ଜାମ୍ ହେଲା ପରେ ଏଇସବୁ କୋଶ୍ଚିନ୍ ଆପଣମାନଙ୍କର ଏକ୍ଜାମ୍ରେ ଆସୁଛି। ତ ଦେଖନ୍ତୁ, ମୁଁ ଏଇ ଚ୍ୟାନେଲରେ ଦୀର୍ଘ 3 ବର୍ଷ ହେଲା ଆପଣମାନଙ୍କୁ ପ୍ରିପାରେସନ୍ କରୁଛି। 2018ରୁ OTET ପିଲାମାନଙ୍କ ସହିତ ରହିଛି। ତ ଏଥିରେ କମ୍ ସେ କମ୍ 350+ ଭିଡ଼ିଓ ଅପଲୋଡ଼ କରିଛି OTET ପାଇଁ। ତ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ରହେ। ଆପଣମାନେ ଦେଖନ୍ତୁ, ସିନେ ଟିଭି ଓଡ଼ିଶା, ସିନେ ଟିଭି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସର୍ଚ୍ଚ କରନ୍ତୁ, ସେଥିରେ ଆପଣଙ୍କୁ OTET related ଏକ୍ଜାମ୍ରେ ଆସିଯିବ। ଆପଣମାନେ ୟୁଟ୍ୟୁବ୍ରେ ବି ସର୍ଚ୍ଚ କରନ୍ତୁ OTET exam ପାଇଁ, ଆପଣମାନଙ୍କୁ ସିନେ ଟିଭି ଓଡ଼ିଶାର ଭିଡ଼ିଓସ୍ ଆପଣମାନଙ୍କୁ ମିଳିବ। ଆପଣମାନେ ଡିଟେଲ୍ସରେ ଆପଣମାନେ ଚେକ୍ କରିନେବେ। ତ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ଓଡ଼ିଆ ଗ୍ରାମାର ପାଇଁ ଏକ ଗୋଟାଏ ସ୍ପେଶାଲ ପ୍ଲେଲିଷ୍ଟ ରହିଛି, ସେଥିରେ 75+ ଓଡ଼ିଆ ଗ୍ରାମାର ରହିଛି। ତା ସହିତ ଇଂଲିଶ ଗ୍ରାମାର ପାଇଁ ରହିଛି। ସମସ୍ତ ପାଇଁ ଅଲଗା ଅଲଗା ଭିଡ଼ିଓ ମୁଁ ଅପଲୋଡ଼ କରିଛି। ତ ଦେଖନ୍ତୁ, ଆପଣମାନେ ବହୁତ ହେଲ୍ପଫୁଲ୍ ରହିବ। ମୁଁ 2012ଠୁ 2019 ପର୍ଯ୍ୟନ୍ତ, 2019 ପର୍ଯ୍ୟନ୍ତ ପ୍ରାୟ ସମସ୍ତ ବର୍ଷର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମୁଁ ଅପଲୋଡ଼ କରିଛି, ଯାହାକି ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ମୋଷ୍ଟ ଯାହାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ୍ ପାଇଁ, ସେ ବିଷୟରେ ମଧ୍ୟ ଆପଣଙ୍କୁ ଭିଡ଼ିଓ ଅପଲୋଡ଼ କରିଛି, ବହୁତ ହେଲ୍ପଫୁଲ୍ ରହିବ। ତା ସହିତ ମୁଁ ଆପଣମାନଙ୍କୁ କ୍ଲାସ୍ କାଲିଠାରୁ ଆରମ୍ଭ କରିବି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ଫ୍ରି ଅଫ୍ କଷ୍ଟ ଆପଣମାନେ ପ୍ରିପାରେସନ୍ କରିପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।